ଆର୍ମି ଯବାନଙ୍କ କ୍ୟାନ୍ସରରେ ମୃତ୍ୟୁ, ଉଦୟପୁର ବୈତରଣୀ କୂଳରେ ଶେଷକୃତ୍ୟ ସମ୍ପନ୍ନ। 20/9/25 ସାହାରପଡ଼ା ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମର ହରିଶ୍ଚନ୍ଦ୍ର ସେଠୀ ଆର୍ମିରେ ନାୟବ ସୁବେଦାର ଭାବେ କାର୍ଯ୍ୟ କରୁଥିଲେ। ଦିଲ୍ଲୀରେ ଚାକିରି କରୁଥିବା ସମୟରେ 2 ବର୍ଷ ତଳେ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଦିଲ୍ଲୀ ସ୍ଥିତ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ଗତକାଲି 10ଟା 30 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି 20 ତାରିଖରେ ତାଙ୍କ ମରଶରୀର ଉଦୟପୁର ପୈତୃକ ଗ୍ରାମରେ ପହଞ୍ଚିଥିଲା। ଶୋକାକୁଳ ପରିବେଶ ମଧ୍ୟରେ ହଜାର ହଜାର ଜନସମାଗମ ହୋଇ ଶେଷ ଦର୍ଶନ କରିଥିଲେ। ଗ୍ରାମର ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମାପନ ହୋଇଯାଇଛି। ପାଟଣା ସାହାରପଡ଼ା ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଶେଷକୃତ୍ୟ ବେଳେ ଉପସ୍ଥିତ ରହିଥିଲେ। ପୂର୍ବତନ ବିଜେପି ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ମମିତା ନାୟକ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ତାଙ୍କର ଦୁଇଟି ଝିଅ ଅଛନ୍ତି। ବଡ଼ ଝିଅ ଦିବ୍ୟାସୀ ପ୍ରିୟଦର୍ଶିନୀ ସେଠୀ 13 ବର୍ଷ, ସାନ ଝିଅ ତ୍ରିଷା ସେଠୀ 9 ବର୍ଷ, ସ୍ତ୍ରୀ ବୈଜୟନ୍ତୀ ସେଠୀ 45 ବର୍ଷ। ସମସ୍ତେ ଦିଲ୍ଲୀରେ ସରକାରୀ କ୍ୱାର୍ଟରରେ ରୁହନ୍ତି। ଛୋଟବେଳୁ ହରିଶ୍ଚନ୍ଦ୍ରଙ୍କ ପିତା ଶଙ୍ଖାଳି ସେଠୀ ମୃତ୍ୟୁବରଣ କରିଥିଲେ। ମା ବହୁ ଦୁଃଖ କଷ୍ଟରେ ପୁଅକୁ ପାଠ ପଢ଼ାଇଥିଲେ। ସେ ଜଣେ ମିଷ୍ଟଭାଷୀ, ପର ଉପକାରୀ ଥିଲେ। ତାଙ୍କ ବିୟୋଗ ଖବର ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକବାର୍ତ୍ତା ପଠାଇଛନ୍ତି। ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।